ଏଇଠି ଦେଖନ୍ତୁ, ଗୋଟେ କୋଟେସନ୍ ଲେଖା ହେଇଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ୱାହ! ଏଠି ଷ୍ଟ୍ରିକ୍ଟଲି ମନା ଅଛି, ଗାଧେଇ ପାରିବେନି କେହି। ମାନେ ଏତେ ସୁନ୍ଦର ଲାଗିବ ଏ ଜାଗା, ଯିବା ପାଇଁ ଜମା ବି ଇଚ୍ଛା ହେବନି ଆପଣମାନଙ୍କୁ। ଦେଖନ୍ତୁ, ୱାହ! ମୋ ଲାଇଫ୍ରେ ଏମିତି ୱାଟରଫଲ୍ ଦେଖିନଥିଲି ଲାଇଫ୍ରେ। ଆଜି ଆସନ୍ତୁ ଗୋଟେ ଭଲ ଜାଗା ବୁଲିବା ପାଇଁ ଯିବା, ସେଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଉପସ୍ଥିତ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଧର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜନି ଲଭ୍ରେ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଆଜି ବୁଲିବା ପାଇଁ ଖଣ୍ଡାଧାର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଉପସ୍ଥିତ ଖଣ୍ଡାଧାର ଜଳପ୍ରପାତ ବୁଲିବା ପାଇଁ ଯିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା। ଆପଣମାନେ ବି ଆସନ୍ତୁ କେବେ। ଏଠି ବଣଭୋଜି କରିବା ପାଇଁ ବି ବହୁତ ଭଲ ସୁବିଧା ଅଛି। ବହୁତ ସୁନ୍ଦର ଜାଗା। ମୋତେ ତ ଆସିବା ପାଇଁ ଫେରିବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ବହୁତ ସୁନ୍ଦର ଜାଗା। ଆଉ ଚାଲନ୍ତୁ ଯିବା ବୁଲିବା ପାଇଁ ଖଣ୍ଡାଧାର। ଯେଉଁ ଭାଇମାନେ ମୋ ଏ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ବେଲ୍ ଆଇକନ୍ ଦବାଇ ନାହାନ୍ତି, ଦୟାକରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ସବୁ ଜାଗାର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ ଯିବା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଯିବା ଖଣ୍ଡାଧାର ଜଳପ୍ରପାତ। ଏବେ ଆମେ ପହଞ୍ଚିଗଲୁ ଟିକେଟ୍ କାଉଣ୍ଟରରେ, ଟିକେଟ୍ କରିକି ଯିବା। ଏଇଠୁ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ଆଉ ସେ ଜାଗାକୁ ଯିବା ପାଇଁ ଟିକେଟ୍ ଏଇଠୁ ଆପଣ କରିକି ଯିବେ। ଏଇ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ପାଖକୁ ଯିବେ। ସେ ପାହାଡ଼ ପାଖକୁ ଗଲେ ଖଣ୍ଡାଧାର ଜଳପ୍ରପାତ। ଚାଲନ୍ତୁ ଯିବା। ଏବେ ଆମେ ପହଞ୍ଚିଗଲୁ ମେନ୍ ଗେଟ୍ ପାଖରେ। ଏଇଠି ଗାଡ଼ି ପାର୍କିଂ କରିକି ସେ ଭିତରକୁ ଯିବା। ସେ ଭିତରକୁ ଆଲାଉ ନାହିଁ ପାର୍କିଂ। ଏଇଠୁ ପାର୍କିଂ କରି ଆଗକୁ ଯିବା। ଚାଲନ୍ତୁ ଆଗକୁ ଯିବା। ଏଇଠି ରହିଲା ଖଣ୍ଡାଧାର। ଲେଫ୍ଟ ସାଇଡ଼କୁ ଗଲେ ପାର୍କ, ଖଣ୍ଡାଧାର ପିକନିକ୍ ସ୍ପଟ୍ ଲେଫ୍ଟ ସାଇଡ଼କୁ, ରାଇଟ୍ ସାଇଡ଼୍ ଗଲେ ଇଏଟା ଇକୋ ଟଏଲେଟ୍ଟା। ଚାଲନ୍ତୁ ଯିବା। ମୁଁ ଖଣ୍ଡାଧାର। ଏଇ ଝରଣା ପାଣି ଗୁଡ଼ା ଆସୁଛି, ଏଇଟା ହେଉଛି ୱାଟରଫଲ୍ଟା। ସେଇଠିକି ଯିବା, ସେଇ ଜାଗାକୁ ଯିବା। ଯିବା ପାଇଁ ଏଇ ବାଟେ ଯିବେ। ଏଇପଟେ ଗଲେ, ଲେଫ୍ଟ ସାଇଡ଼୍ ଗଲେ ପଡ଼ୁଛି ଆପଣ ବଣଭୋଜି କରିବା ପାଇଁ, ସିଧା ଛୋଟ ପିଲାଙ୍କ ପାଇଁ ଅଛି ଖେଳିବା ପାଇଁ। ଆଉ ରାଇଟ୍ ସାଇଡ଼୍ ପାହାଡ଼, ଏଇ ଯେଉଁ ପାହାଡ଼ ଚଢ଼ି ଚଢ଼ି ଯିବେ। ସେଇଠି ସେଇ ଜାଗାକୁ ଯିବା। ସେଇଟା ହେଉଛି ୱାଟରଫଲ୍। ସେଇ ପାଣିଟା ଖଣ୍ଡାଧାର ଜଳପ୍ରପାତଟା ସେଇଟା ଗଡ଼ି ଗଡ଼ି ଏଇପଟେ ଏଇ ପାହାଡ଼ ଗଡ଼ି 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 ଏଇପଟେ ଯାଉଛି। ଏଇଟା ଗୋଟେ ଡ୍ୟାମ୍ ଭଳିଆ ହେଇଛି ପାଣି ଷ୍ଟୋରେଜ୍ କରିବା ପାଇଁ। ଏଇଟା ହେଉଛି ଜଳପ୍ରପାତଟା, ସେଇଠିକି ଯିବା ଚାଲନ୍ତୁ। ଏଇଟା ବଣଭୋଜି କରିବା ପାଇଁ ଜାଗାଟା। ଏଇ ପାହାଚ ଚଢ଼ିକି, ଏଇ ପାହାଡ଼ରେ ଏଇ ପାହାଚ ହେଇଛି, ପାହାଚ ଚଢ଼ିକି ୱାଟରଫଲ୍ ପାଖକୁ ଯିବା। ଆଉ ମନେ କରିବେ, ଯେତେବେଳେ ଆପଣ ଆସିବେ ଏଇଠି ପାହାଡ଼ ଚଢ଼ିକି ୱାଟରଫଲ୍ ଯିବା ପାଇଁ, ସାଙ୍ଗରେ ପାଣି ବୋତଲ ନେଇକିନି ଆସିବେ, କାରଣ ପାହାଡ଼ରେ କିଛି ବି ଦୋକାନ ବଜାର ନାହିଁ। ଆଉ 600 ପାହାଚ ରହିଲାଣି, 600 ପାହାଚ ଚଢ଼ିକି ଗଲେ ଯାଇକି ସେଇଠି ୱାଟରଫଲ୍ ପାଖରେ ପହଞ୍ଚିବେ। ସାଙ୍ଗରେ ପାଣି ବୋତଲ, ଆଉ ଯଦି ଛୋଟ ପିଲା ଆଣୁଥିବେ ତାହେଲେ ଖାଇବା ପାଇଁ କିଛି ନେଇକିନି ଆସିବେ। ଆଉ ବହୁତ ବାଟ ନା ଏଇଟା ରହିଲାଣି। 300 ଖଣ୍ଡେ ପାହାଚ ଚଢ଼ିକିନି ଆଇଲି, ମୁଁ ପୁରା ଫେଣ ବାହାରିଗଲାଣି। ଆହୁରି ବହୁତ ରହିଲାଣି ଯିବା ପାଇଁ। ଚାଲନ୍ତୁ ଯିବା, ବୁଲିକିନି ଆସିବା ଖଣ୍ଡାଧାର ଜଳପ୍ରପାତ। ପାଣି ଆକ୍ଚୁଆଲି ପାହାଡ଼ ଉପରେ ଆମେ ଚାଲୁଛୁ। ଯେଉଁଠି ପାଣି ପଡ଼େ, ଯେଉଁ ଜାଗାରୁ ପାଣି ପାହାଡ଼ ଉପରୁ ପୁରା ପଡ଼େ ଯେଉଁଠିକି, ସେଇଠିକି ଯିବୁ। ସେଇଠିକି ଯାଇ ଦେଖାଉଛି ଆପଣଙ୍କୁ। ପୁରା ବାମ୍ଫ ବାହାରିଗଲାଣି ଦେଖନ୍ତୁ, ଆହୁରି ସିଡ଼ି କେତେ ରହିଲାଣି। ଚାଲନ୍ତୁ ଯିବା। ଖାଲି କୁଳୁ କୁଳୁ ଝରଣାର ଶବ୍ଦ ହେଉଛି, ମାନେ ଆଉ କେହି ନାହାନ୍ତି। ସକାଳୁ ସକାଳୁ ଆମେ ଆସିଛୁ ଦୁଇ ଜଣ। ଏଇଟା ପୁରା ଦେଖନ୍ତୁ ପାହାଡ଼, ଏଇଟା ପାହାଡ଼ ଚଢ଼ିକି ଆମେ ଯାଉଛୁ ସିଡ଼ି। ଏଇ ତଳେ ଝରଣା ପାଣି ସବୁ ଖସୁଛି, ଝରଣା ପାଣି ସାଉଣ୍ଡଟା ହେଉଛି। ଆଉ ଚାଲନ୍ତୁ ଯିବା, ଆଇଛେ ଦେଖିଦେଇ ଯିବା। ଆଉ ଦେଖନ୍ତୁ କେତେ ବଡ଼, କେତେ ଉଚ୍ଚରେ ଆମେ ଅଛୁ। ଆହୁରି ଏତେ ସିଡ଼ି ରହିଲେ। ହେଇଠି ଦେଖାଯାଉଛି ୱାଟରଫଲ୍ଟା, ହେଇଠି ୱାଟରଫଲ୍ଟା ଦେଖାଯାଉଛି। ରେଷ୍ଟ ନେଇ ନେଇ ଆସୁଛୁ, ବହୁତ ବାଟ ପୁରା ପାହାଡ଼ ଉପରେ। ଏଇଠି ୱାଟରଫଲ୍ଟା, ଏଇ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି ସେଇ ଜାଗାରେ। ଚାଲ ଯିବା। ଏଇଥିଲାଗି ଏତେ ବାଟ ଏତେ କଷ୍ଟ କରି ଲୋକ ଆସୁଛନ୍ତି। କି ସିନ୍, ୱାଓ! ଚାଲନ୍ତୁ, ପୁରା ପାଖକୁ ନେବି, ଦେଖିବେ, ପୁରା ପାଖକୁ ଯିବି।
ଫାଇନାଲି ପହଞ୍ଚିଗଲୁ। ଆଉ ଏତିକି ସିଡ଼ି ଅଛି, ପୁରା ୱାଟରଫଲ୍ ପାଖକୁ ଯିବୁ। ୟେସ୍, ହୋ, କେତେ ବଢ଼ିଆ ଲାଗୁଛି! ୱାହ, ଯେମିତି ପାଣି ପଡ଼ୁଛି, ଲାଗୁଛି ଯେମିତି ସ୍ନୋଫଲ୍ ହେଲା ଭଳିଆ। ଚାଲନ୍ତୁ, ପାଖକୁ ଯିବା। ଫାଇନାଲି ବହୁ କଷ୍ଟ କରିଲା ପରେ ଫଳରେ ଜାଗା ମୁଣ୍ଡରେ ପହଞ୍ଚିଲୁ। ଆପଣଙ୍କୁ ନଜାରା ଦେଖେଇବି। वाह, क्या नज़ारा है! ଏଇଠି ୱାଟରଫଲ୍ଟା ରହିଲା। ଯିବା, ପୁରା ପାଖକୁ ଯିବା, ଚାଲ। ଏଇଠି ଦେଖନ୍ତୁ, ଗୋଟେ କୋଟେସନ୍ ଲେଖା ହେଇଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିବେ ନୂଆ ଦିଶୁଥାଏ। ୱାହ! ଏଠି ଷ୍ଟ୍ରିକ୍ଟଲି ମନା ଅଛି, ଗାଧେଇ ପାରିବେନି କେହି। ମାନେ ଏତେ ସୁନ୍ଦର ଲାଗିବ ଏ ଜାଗା, ଯିବା ପାଇଁ ଜମା ବି ଇଚ୍ଛା ହେବନି ଆପଣମାନଙ୍କୁ। ଦେଖନ୍ତୁ, ୱାହ! ମୋ ଲାଇଫ୍ରେ ଏମିତି ୱାଟରଫଲ୍ ଦେଖିନଥିଲି ଲାଇଫ୍ରେ।